ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 5 ତାରିଖ 2022 ମସିହା, ମେଷ 22 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥି ଗୁରୁବାର, ମୃଗଶିରା ନକ୍ଷତ୍ର ଯାହା 6ଟା 55 ମିନିଟ୍ରେ ସରିଯାଉଛି, ଆଦ୍ରା ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 21 ମିନିଟ୍ ଠାରୁ 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 20 ମିନିଟ୍ ଠାରୁ 3 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 29 ମିନିଟ୍ ଠାରୁ 11 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 5 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହସୀଯୁକ୍ତ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି, ଆତ୍ମକୈନ୍ଦ୍ରିକ ଯୁକ୍ତ ହୋଇଥାନ୍ତି, କର୍ତ୍ତବ୍ୟପରାୟଣ ହୋଇଥାନ୍ତି, ପାଠପଢ଼ା ବ୍ୟତୀତ ପ୍ରଗତି କ୍ଷେତ୍ରରେ ବହୁତ ଆଗରେ ଥାନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରି କୃତିତ୍ୱ ଅର୍ଜନ କରିଥାନ୍ତି ଏବଂ କିଛି ଭଲ କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ବା ସମସ୍ତଙ୍କର ଆଦରର ପାତ୍ର ମଧ୍ୟ ହେଇଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟା ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି ଖରାପ ସମ୍ପର୍କ ଥାଏ ବା କିଛି କଳହ ଥାଏ ବା କିଛି ମାଲିମକଦ୍ଦମା ଥାଏ, ସେଗୁଡ଼ିକ ମେଣ୍ଟି ଯାଇପାରିବ। ଶୁଭ ସମାଚାର କିଛି ମିଳିଯାଇପାରେ, ଅର୍ଥପ୍ରାପ୍ତ ହେଇଯାଇପାରେ, ଯାନବାହନ କିଛି କ୍ରୟ କରିପାରନ୍ତି ଏବଂ ଆଜିକା ଦିନରେ କିଛି ଅର୍ଥପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, କିଛି ରୋଲ୍ କରୁଛନ୍ତି, ଅର୍ଥାତ୍ କିଛି ଆପଣ କଳା ବିଦ୍ୟା ଅଛି, ନାଚ ଗୀତ ଆକ୍ଟିଂ କରିବା ଇତ୍ୟାଦି, ତାହେଲେ ଆଜିକା କ୍ଷେତ୍ରରେ ବହୁତ କୃତିତ୍ୱ ଅର୍ଜନ କରିଦେଇପାରନ୍ତି, ନେମ୍ଫେମ୍ ହେଇଯାଇପାରନ୍ତି, ଯଶସ୍ୱୀ ହେଇପାରନ୍ତି ଏବଂ ଆପଣଙ୍କୁ କିଛି ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହେଇଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ବହୁତ ଉନ୍ନତି କରିପାରିବେ, କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି, କିଛି ପ୍ରମୋସନ୍ ଘଟିଯାଇପାରେ। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅଶାନ୍ତି ଘଟିଯାଇପାରେ, କିଛି ଅପବ୍ୟୟ, ଧନର ଅପବ୍ୟୟ ଘଟିଯାଇପାରେ। କେହି ଆପଣଙ୍କ ଠାରୁ ଧନ ନେଇଯାଇଛନ୍ତି ବା ଉଧାର ନେଇଛନ୍ତି ବା କିଛି ଆପଣଙ୍କ ଠାରୁ କରଜ ନେଇଛନ୍ତି, ଆପଣଙ୍କୁ ଦେବାରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ମାଲିମକଦ୍ଦମା ହେଇଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ଛୋଟକାଟିଆ ବିଜନେସ୍ କିଛି କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଆପଣଙ୍କର ଚାଲିଛି, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ବା କୌଣସି ଯନ୍ତ୍ରାଂଶ ଖରାପ ହେଇଯିବା, ଯାନବାହନରେ କିଛି ଛୋଟକାଟିଆ ଦୁର୍ଘଟଣା ଘଟିବା, ଅର୍ଥ ବ୍ୟୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ କିଛି ଅର୍ଥ ହାନି ଘଟି ଯାଇପାରେ। କେହି ଦୁର୍ବୃତ୍ତ ବା କେହି ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ନିନ୍ଦା ଗାଇପାରନ୍ତି ବା ଆପଣଙ୍କର ସହିତ ଧୋକାଧାରୀ କରିଦେଇପାରନ୍ତି, କିଛି ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ। ଏବେ ଆମେ ଦେଖା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ନିଜର କୃତିତ୍ୱ ଯୋଗୁଁ, ନିଜର ଟ୍ୟାଲେଣ୍ଟ ଯୋଗୁଁ, ନିଜର ଦକ୍ଷତା ଯୋଗୁଁ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିଯାଇପାରନ୍ତି। ମାନସିକ ସ୍ଥିତି ଠିକ୍ ରହିଯାଇପାରେ, ପ୍ରମୋସନ ଘଟିଯାଇପାରେ, ଶତ୍ରୁମାନେ ଆଜି ପରାଜିତ ହେଇଯାଇପାରନ୍ତି ବା ହାତ ମିଳେଇ ଦେଇପାରନ୍ତି। ଏହା ସହିତ ଆପଣ କିଛି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ନିଶ୍ଚିତ ବିଜୟ ଲାଭ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୃଷିଭିତ୍ତିକ କିଛି କାମ କରୁଛନ୍ତି, ଆପଣଙ୍କର ବହୁତ ଭଲ କାମ କରିଦେଇପାରିବେ। କିଛି ପରୋପକାର କରିବା, ଜନହିତକର କାମ କରି ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ଯଦି ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଚେୟାର ପୋଜିସନ୍ ମିଳିଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବା। ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ।
ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ତ କୌଣସି କାର୍ଯ୍ୟରେ ଆପଣ ଠିକ୍ ଭାବରେ କରିନପାରନ୍ତି, ଦୁଶ୍ଚିନ୍ତାଯୁକ୍ତ ହୋଇଯାଇପାରନ୍ତି, ଅର୍ଥ ବ୍ୟୟ ଘଟିଯାଇପାରେ, ଥଣ୍ଡା ସର୍ଦ୍ଦି ଜନିତ କିଛି ରୋଗ ଦେଖାଦେଇପାରେ। ଏହା ବ୍ୟତୀତ ଶତ୍ରୁମାନଙ୍କ ହାତରେ ଆପଣ ଆଜି ପରାଜିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ମାନସିକ ଅସ୍ଥିରତା ରହିବ, କାମରେ ମନ ଲାଗିବ ନାହିଁ, ନିନ୍ଦା ଅପବାଦ ରହିଯାଇପାରେ। କୌଣସି କାର୍ଯ୍ୟରେ ଆପଣ ହାତ ଦେଇଛନ୍ତି, ଅଯଥା ଖର୍ଚ୍ଚାନ୍ତ ଘଟିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, କୌଣସି ଦୁର୍ବୃତ୍ତ ଆପଣଙ୍କର କିଛି ଚୋରି ନେଇଯାଇପାରେ ବା ଆପଣଙ୍କର କିଛି ଜିନିଷ ହଜିଯାଇପାରେ। ଦୀର୍ଘ ଦିନର କିଛି ପେଣ୍ଡିଂ କେସ୍ ବାସରେ ଆପଣ ହାରି ଯାଇପାରନ୍ତି ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଡକୁମେଣ୍ଟସ୍ କିଛି ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି କାମ କରୁଛନ୍ତି, ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ବହୁତ ନାମ ଯଶ ଅର୍ଜନ କରିଦେଇପାରନ୍ତି। ଦେଶ ତଥା ଦେଶ ବାହାରେ ମଧ୍ୟ ଆପଣଙ୍କର କୀର୍ତ୍ତି ବିରାଜମାନ କରିଥାଏ। ଅର୍ଥର ଅଭାବ ରହିବ ନାହିଁ, ଅର୍ଥ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ନେମ୍ ଫେମ୍ ହେଇଯାଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଗାଡ଼ି ଯାନବାହନର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ଆପଣଙ୍କର କୀର୍ତ୍ତି ବିରାଜମାନ କରିବ। କିଛି ଲୋକମାନଙ୍କୁ ଆପଣ ପାଳନ ପୋଷଣ କରିଦେଇପାରନ୍ତି। ପରୋପକାର କାମ ଯୋଗୁଁ ବା ଜନହିତକର କାମ ଯୋଗୁଁ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, କିଛି କେସ୍ ବାସ ରହିଛି ସେଥିରେ ବିଜୟ ହାସଲ କରିଦେଇପାରନ୍ତି। ବିଶେଷ ଭାବରେ ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିଦେଇପାରନ୍ତି। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେଇଯାଇପାରନ୍ତି, ମନ ନ ଲାଗିପାରେ, କିଛି ଲୋକମାନେ ଆପଣଙ୍କ ସହିତ ବିଦ୍ରୋହତା ଆଚରଣ କରିଦେଇପାରନ୍ତି, ପ୍ରମୋସନରେ ବ୍ରେକ୍ ହେଇଯାଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ ଆରମ୍ଭ କରିଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ମେଡ଼ିସିନର କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯାଇପାରେ। ସମସ୍ତେ ଆପଣଙ୍କ ସହିତ କୃତଘ୍ନତା କରିଦେଇପାରନ୍ତି। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବାଧା ସୃଷ୍ଟି ହେଇଯାଇପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରନ୍ତି ନାହିଁ। ଆଜି ବହୁତ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦରୁ କେହି ରକ୍ଷା କରି ନପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯାଇ ଗପି ପାରନ୍ତି ବା ଆପଣଙ୍କୁ କିଛି ହଇରାଣ କରିଦେଇପାରନ୍ତି, ଭଲ କାଗଜପତ୍ର କିଛି ହଜି ଯାଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘରର ବା ବାସ୍ତୁର ନିଷ୍କାସିତ ଜଳକୁ ନୈଋତ କୋଣକୁ ଛାଡ଼ୁଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଗୃହରେ ଯଦି ଜଳ ବା ନିଷ୍କାସିତ ଜଳ ନୈଋତ କୋଣକୁ ଆପଣଙ୍କର ପ୍ରବାହିତ ହେଉଛି, ତାହେଲେ ଘର ଭିତରେ ସଦାସର୍ବଦା କଳହ ସୃଷ୍ଟି ହେବ, କାହାରି କାହା ସହିତ ପଡ଼ିବ ନାହିଁ। ତେଣୁ ଆପଣ ନୈଋତ ଦିଗକୁ ଜଳ ପ୍ରବାହ କରନ୍ତୁ ନାହିଁ। ଯଦି ହେଇଯାଇଛି, ତାହେଲେ ଆପଣ ଆଉ ଗୋଟିଏ କାମ କରନ୍ତୁ, ଐଶାନ୍ୟ କୋଣରେ ଗୋଟିଏ ଛୋଟକାଟିଆ ମାଠିଆଟାରେ ପାଣି ରଖନ୍ତୁ, ଯେଉଁଥିରୁ ଆପଣ ଯେଉଁ ଆଡ଼ୁ ଆସିବେ ସେଇଠାରେ ପାଣି ପିଇବେ ବା ଗୋଡ଼ ହାତ ଧୋଇବେ ବା ଆପଣଙ୍କର ପଶୁ ପକ୍ଷୀମାନେ ସେଇଠି ପାଣି ପିଇବେ ଇତ୍ୟାଦି ଏଇ କାମ କରନ୍ତୁ। ଦେଖିବା ଆଜି ଆପଣଙ୍କର ଏ ଯଦି ସମସ୍ୟା ରହିଛି, ବାସ୍ତୁ ସମସ୍ୟା, ସେଗୁଡ଼ିକ ଦୂରୀଭୂତ ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନାଚ ଗୀତ କରୁଛନ୍ତି, ଖେଳକୁଦ ଇତ୍ୟାଦି କରୁଛନ୍ତି, ବହୁତ ଉନ୍ନତି କରିପାରିବେ, କୃତିତ୍ୱ ଅର୍ଜନ କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ, ମନରେ କିଛି ଚିନ୍ତା ଅଛି ସେଗୁଡ଼ିକ ପରିପୂର୍ଣ୍ଣ ହେଇଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ବହୁତ ଇମ୍ପ୍ରୁଭମେଣ୍ଟ।
କରିଦେଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି। କିଛି ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। କଳହ କିଛି ରହିଛି, ତାହା ମେଣ୍ଟି ଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି କିମ୍ବା ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରେ ଏବଂ ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହୋଇଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କ ଶାରୀରିକ ଅସୁସ୍ଥତା ରହିବ। ସ୍କିନ୍ ଜନିତ, ବ୍ଲଡ଼ ସର୍କୁଲେଟେଡ଼ କିମ୍ବା ବୋନ୍ ଜନିତ କିଛି ସମସ୍ୟା ସୃଷ୍ଟି ହୋଇଯାଇପାରେ। ଏହା ବ୍ୟତିରେକ ଆପଣ ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି, ମାନସିକ ଦୁଶ୍ଚିନ୍ତା ଘଟିଯାଇପାରେ। କୌଣସି ଲୋକକୁ ଆପଣ ସାହାଯ୍ୟ କରିବାକୁ କହିଛନ୍ତି, ସେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଗାଡ଼ି ଘୋଡ଼ା ଚାଲିଛି କିଛି, ତାହେଲେ ଦେଖିବ ଆଜିକା ଦିନରେ ଛୋଟକାଟ ଆକ୍ସିଡେଣ୍ଟ ଘଟିଯାଇପାରେ। କିଛି ଲୋକ ଦୁର୍ବୃତ୍ତ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇପାରନ୍ତି, ଆପଣଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିପାରେ ବା ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ଚାଲୁଛି, ଦେଖିବେ ଧନହାନି, ନିନ୍ଦା ଅପବାଦ ସହିତ ଆପଣ କିଛି ବହୁତ ବାଧାବିଘ୍ନ ଆସିଯାଇପାରେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା କିଛି ଆକ୍ରମଣ କରିଦେଇପାରନ୍ତି, ଅର୍ଥର ଅଭାବ ଦେଖାଦେଇପାରେ। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି, କୀର୍ତ୍ତିଶାଳୀ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, କୌଣସି ଅବଷ୍ଟ୍ରାକଲ ରହିବ ନାହିଁ, କିଛି ଦୁର୍ଘଟଣାଗ୍ରସ୍ତ ହେବେ ନାହିଁ। ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଆପଣଙ୍କ ଘରକୁ କିଛି ଐଶ୍ୱର୍ଯ୍ୟ ଆସିଯାଇପାରେ ବା ଆପଣଙ୍କ ଶୁଭ ଖବର କିଛି ମିଳିଯାଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହ ଆରମ୍ଭ କରିଦେଇପାରିବା। ଯଦି କିଛି ବାଧାବିଘ୍ନ ଅଛି, ତାହେଲେ ଆପଣଙ୍କର ରହିବ ନାହିଁ, ଐଶ୍ୱର୍ଯ୍ୟବାନ ହେବେ, ଅର୍ଥ ପ୍ରାପ୍ତି ହେଇଯାଇପାରେ, ଶୁଭ ସମାଚାର ମିଳିଯାଇପାରେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ହାରାସମେଣ୍ଟ ହେବେ ନାହିଁ, ଅର୍ଥ ଲାଭ ହୋଇଯାଇପାରେ। କର୍ମକ୍ଷେତ୍ରରେ ବା ବିଜନେସ୍ରେ ବହୁତ ଉନ୍ନତି କରିଦେଇପାରନ୍ତି, ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି, କିଛି ଯଦି ଅବଷ୍ଟ୍ରାକିଲ୍ ଅଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଜଏଣ୍ଟ ପେନ୍, କିଛି ମୁଣ୍ଡବିନ୍ଧା, ପେଟ ରୋଗ, ଛାତି ରୋଗ, ପାଦ ତଳ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି କାମକୁ ଯାଉଛନ୍ତି ଫେଲୁଅର ହେଇଯାଇପାରିବା, ନୂତନ କର୍ମକ୍ଷେତ୍ରରେ ସକ୍ସେସ୍ ନ ହେବା। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର କମ୍ପାନୀ ଚାଲିଛି, ତାହେଲେ ଋଣଗ୍ରସ୍ତ ହେଇଯାଇପାରନ୍ତି, କରଜଗ୍ରସ୍ତ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ। ସାଙ୍ଗସାଥିମାନେ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଲୁଟି ନେଇଯାଇପାରନ୍ତି। ଏ ଭିତରେ ଆପଣ ଯନ୍ତ୍ରଣା ଜର୍ଜରିତ ହେଇ ମାନସିକ ବିକୃତଗ୍ରସ୍ତ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ଧନିଷ୍ଠ ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲସ୍ ହେଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେଇଯାଇପାରନ୍ତି, ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ ବା ଆପଣଙ୍କ ଠାରୁ କେହି ଲୋକ ହଡ଼ପ କରି ନେଇଯିବା ବା ଚୋରି କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା କାଳୀଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି, ଅବଷ୍ଟ୍ରାକଲ କିଛି ରହିବ ନାହିଁ, ମାନସିକ ଯନ୍ତ୍ରଣା ପାଇବେ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଅର୍ଥପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ସହିତ ଆପଣଙ୍କର କିଛି ଡିଲ୍ କରିଛନ୍ତି ସରକାରଙ୍କ ସହିତ, କିଛି କଣ୍ଟ୍ରାକ୍ଟ କରିବାକୁ ଯାଉଛନ୍ତି, କିଛି ଖଣି ଖାଦାନ ନିଲାମ ନେବାକୁ ଯାଉଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ଆପଣଙ୍କୁ ନିଲାମ ମିଳିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ଯଥେଷ୍ଟ ଉନ୍ନତି କରିପାରିବେ, ଅର୍ଥର ଅଭାବ ରହିବ ନାହିଁ। ପିଲାମାନେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ଯଦି ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଭଲ ପାଇବା, ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସୁସ୍ୱାଦୁ ଭୋଜନ କରିପାରିବା ଏବଂ କିଛି ଦର୍ଶନୀୟ ସ୍ଥାନ ଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ସାମାନ୍ୟତମ ଡିଜର୍ଡର ସୃଷ୍ଟି କରିଦେଇପାରେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25 ହେବା। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯାଇପାରିବ ଓ ବାପା ମା ମାନେ ଅସନ୍ତୋଷ ପ୍ରକାଶ କରିପାରିବେ। ଆପଣ କିଛି ମିଛ କହିଦେଇପାରନ୍ତି, ଆପଣଙ୍କର କିଛି ଟଙ୍କା ହଡ଼ପ କରି ନେଇପାରନ୍ତି ବା ଚୋରି ହେଇଯାଇପାରେ, କିଛି ନିନ୍ଦା ଅପବାଦ ଲାଗିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଜ୍ଞାନୀ ଗୁଣୀ ପଣ୍ଡିତ ଅଟନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଶତ ଚେଷ୍ଟା ସତ୍ତ୍ୱେ ଆପଣ ଆଜି ପ୍ରଶଂସାର ପାତ୍ର ନ ହୋଇପାରନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ଆପଣଙ୍କୁ କରିବାକୁ ପଡ଼ିବ। କିଛି ଯଦି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଲସ୍ ହୋଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଆଜି କିଛି ଲସ୍ ହୋଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କୌଣସି ଲୋକ ଆପଣଙ୍କ ସହିତ କଳିତ କରାଳ କରିଦେଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀ ଗୋଟେ ଯୋଗ ଅଛି, ତା ହେଉଛି କ'ଣ? ଭାଗ୍ୟବାନ ଯୋଗ। କେତେବେଳେ ସୃଷ୍ଟି? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଜାତକ ବ୍ୟକ୍ତିମାନେ କୁହନ୍ତି, କୁଣ୍ଡଳୀଧାରୀ ବ୍ୟକ୍ତିମାନେ କୁହନ୍ତି, ନବମପତି ଅଷ୍ଟମରେ କର୍ମନାଥ ଯୁକ୍ତ ହେଲେ, ଶୁଭ ଗ୍ରହର ଦୃଷ୍ଟିରେ ଥିଲେ ବା ତାଙ୍କ ସାଙ୍ଗରେ ଥିଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗଜାତ ବ୍ୟକ୍ତିମାନେ ବହୁତ ଭାଗ୍ୟଯୁକ୍ତ ହୋଇଥାନ୍ତି ଏବଂ ବହୁତ ଉନ୍ନତି ମଧ୍ୟ କରିଦେଇଥାନ୍ତି। ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।